ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୁଁ ଘରେ ବନେଇଛି ପୁରା କ୍ରିସ୍ପି ପୁରା ଗୁପଚୁପ ବନେଇଛି। ଦେଖନ୍ତୁ, ପୁରା ମାର୍କେଟ ଟାଇପ୍ର ଗୁପଚୁପ ବନେଇଛି। ଆଉ ତ ମୁଁ ଆଜି ଗୁପଚୁପ ଖଟା ପାଣି କରିନାହିଁ, ତ ମୁଁ ପ୍ଲେଟିଂ ଗୁପଚୁପ ଆଜି ପୁରା ସଜେଇକି ପୁରା ବଢ଼ିଆ ରକମ କରିବି। ତ ବହୁତ ଟେଷ୍ଟି ଆଉ ହେଲ୍ଥି ବି ଏଇଟା। ଖଟା ପାଣି ଟିକେ ଦେହ ପାଇଁ ଏତେ ଭଲ ନାହିଁ, କିନ୍ତୁ ଏଇଟା ହିଁ ବହୁତ ଟେଷ୍ଟି ବି ଆଉ ବହୁତ ହେଲ୍ଥି ବି ଏଇଟା ଦେହ ପାଇଁ। ତ ମୁଁ ଚାଲନ୍ତୁ କେମିତି ବନେଇବି ଦେଖିବା। ତ ମୁଁ ପ୍ଲେଟିଂ କରିବା ପାଇଁ ମୁଁ ଏଠି ନେଇଯାଇଛି କିଛି ଗୁପଚୁପ ନେଇଯାଇଛି ଏଠି, ଆଉ ହେଲା ଝୁଡ଼ି ଭଜା ନେଇଯାଇଛି, ଟମାଟୋ ସସ୍ ନେଇଯାଇଛି, ଆଉ ଦହି ନେଇଯାଇଛି, ଆଉ ଏଠି ଚାଟ୍ ମସଲା ନେଇଛି। ଚାଟ୍ ମସଲା ବହୁତ ଟେଷ୍ଟି ହିଁ ଲାଗିଥାଏ ଗୁପଚୁପରେ ପକେଇଲେ। ଆଉ ଏଇଟା ହେଲା ଚିଲି ସସ୍, ଘରେ ବନେଇଥିଲି, ଏଇଟା ଘରେ ବନେଇଥିଲି ଚିଲି ସସ୍ ତ ନେଇଛି। ଆଉ କିଛି କଟା କାକୁଡ଼ି, ଛୋଟ ଛୋଟ କାକୁଡ଼ି କାଟିକି ନେଇଯାଇଛି, ପୁରା କାକୁଡ଼ିକି ପୁରା ଛୋଟ ଛୋଟ ପୁରା କାଟିକି ନେଇଛି। ଆଉ ଏଠି ଆଳୁ ଚଟଣି ପୁରା ବନେଇ ଦେଇଛି ଘରେ, ପୁରା ପୁରା ଟେଷ୍ଟି ଆଳୁ ଚଟଣିଟି ହେଇଛି। ତ ଏବେ ଏଠି ଗୁପଚୁପ ନେଇଯାଇଛି। ଗୁପଚୁପରେ ମୁଁ ଏଠି ଆଳୁ ପୁରା ଆଳୁ ଚଟଣି କରିଛି। ଦେଖନ୍ତୁ, ପୁରା ଆଳୁ, ପିଆଜ, ମଟର, ସିଝା ମଟର ଆଉ ସବୁ ପକେଇକି ଲଙ୍କା ସବୁ ନେଇଗଲି। ମୁଁ ଏବେ ଗୁପଚୁପରେ ମୁଁ ଆଳୁ ଦେଇଦେଲି, ଆଳୁ ଚଟଣି ଦେଇଦେଲି। ତ ସେଇଥିରେ ତାପରେ ନେଇଗଲି କାକୁଡ଼ି, ସେଇଥିରେ ଛୋଟ ଛୋଟ କାଟିକି ନେଇଛି ପୁରା କାକୁଡ଼ି ନେଇଗଲି। ତ ତାପରେ ଏଠି ଝୁଡ଼ି ଭଜା ଦେଇଦେବା ତା ଭିତରେ। ଏଠି ଝୁଡ଼ି ଭଜା ନେଇଗଲି। ତ ଏମିତିକା କରି ଗୋଟେ ଗୋଟେ ଆଜି ଆଗେ ପ୍ଲେଟ୍ଟିକୁ ପୁରା ସଜେଇଦେବା। ଏବେ ସବୁ ପ୍ରାୟତଃ ସଜେଇ ସାରିଲେଣି, ଆଉ ଏଇଟା ଗୋଟେ ଲାଷ୍ଟଟା ଏଇଟା ଦେବା। ସବୁ ସଜେଇ ଦେଇଛି ଦେଖନ୍ତୁ ଏଠି ଏମିତିକା। ତ ପ୍ଲେଟ୍ ସାରା ଗୁପଚୁପ ଏମିତିଆ ନେଇଗଲି। ତ ନେଇ ସାରିଲା ପରେ ଏବେ ସେଥିରେ ମୁଁ କ'ଣ କରିବି ନା ଦହି ଦେଇଦେବି। ତ ଏବେ ତାପରେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଦେଇଦେଲେ ଏବେ। ତାପରେ ଏବେ ଘରେ ବନେଇଥିବା ଚିଲି ସସ୍ ଦେଇଦେଲେ ଏବେ। ଘରେ ବନେଇଥିଲି ଚିଲି ସସ୍ ଦେଇଦେଲି। ତାପରେ ଏବେ ଲାଷ୍ଟରେ ଏବେ ଦେଇଦେବା ଏଇଟା ଚାଟ୍ ମସଲା। ଚାଟ୍ ମସଲା ଉପରେ ଟିକେ ଏମିତିଆ ଛିଞ୍ଚିଦେବା। ତ ଏବେ ପୁରା ଚାଟ୍ ମସଲା ପକେଇ ସାରିଲା ପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ପ୍ଲେଟିଂ ଗୁପଚୁପ ହେଇଗଲା ଏଇଟା। ତ କେମିତିଆ ଦେଖାହେଉଛି ମୋ ପ୍ଲେଟିଂ ଗୁପଚୁପ, ତ କମେଣ୍ଟରେ ଜଣାନ୍ତୁ। ଆଉ ପୁରା ଏମିତିକା ହିଁ ବନେଇକି ଘରେ ଖାଆନ୍ତୁ, ପୁରା ଟେଷ୍ଟି ଆଉ ହେଲ୍ଥି, ପୁରା ବହୁତ ସୁନ୍ଦର ହିଁ ଲାଗିବ। ତ
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦେବା ପାଇଁ ଜମା ଭୁଲନ୍ତୁନି। ରହିଲି, ନମସ୍କାର।